ପରବର୍ତ୍ତୀ ପଦକ୍ଷେପ ହେଉଛି ବରୀବାସୀଙ୍କର ମୁଁ ସେବା କରିବା। ମୋର ସେଇ ଗୋଟେ ମାତ୍ର ଉଦ୍ଦେଶ୍ୟ।
ଯଦି କଂଗ୍ରେସ ଦଳରୁ ଟିକେଟ ନ ମିଳେ?
ଆପଣ ଟିକେଟ୍ କଥା କ'ଣ ହେବ ନ ହେବ କଂଗ୍ରେସ ଦଳର ନେତୃତ୍ୱ ଡିସାଇଡ଼୍ କରିବେ।
ଏଟା ବିଜେପି ବାଲାଙ୍କୁ ପଚାରିବା କଥା।
ସେଟା ସେମାନେ ନେତୃତ୍ୱ ଡିସାଇଡ଼୍ କରିବେ, ସେଠି ନେତୃତ୍ୱ ଡିସାଇଡ଼୍ କରିବେ।
କଂଗ୍ରେସ ସେଠି ଯାହାକୁ ଟିକେଟ ତ ଘୋଷଣା କରୁଛି, ତାକୁ ସମର୍ଥନ ଦେବେ?
ଆଜି ଗୋଟେ ମୁଁ ସେଫ୍ ଜାଗାରେ ଅଛି। କଂଗ୍ରେସ ଦଳ ହେଉଛି ଜାତୀୟ ଦଳ, ସେଫ୍ ଜାଗାରେ ଅଛି। ଆଜି ଯେଉଁ ଭଳିଆ ଅଛି, ଆପଣ ଶୁଣିଥିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବୋଲେ ଇନ୍ସୁଲିନ୍ ନେବା ପାଇଁ ମୋତେ କୋର୍ଟକୁ ଯିବାକୁ ପଡ଼ିବ। ମୁଁ ଯେଉଁଦିନ ସେଇ କ୍ଲିପିଂ ଆପଣମାନଙ୍କର ଦେଖିଥିଲି, ମୋ ମନରେ କଷ୍ଟ ଆସିଥିଲା। ଗୋଟେ ସେ ମୁଁ କହୁନି, ଗୋଟେ ମୁଖ୍ୟମନ୍ତ୍ରୀ, ଗୋଟେ ଇମ୍ପୋର୍ଟାଣ୍ଟ ଲୋକ ଔଷଧ ଖାଇବାକୁ ତ କୋର୍ଟକୁ ଯିବାକୁ ପଡ଼ିବ, ଇଏ କ'ଣ କି କଥା? ମୋ ମନ ସେଦିନ ଭାଙ୍ଗି ଯାଇଥିଲା। ଆମେ ଏକ୍ସପ୍ରେସ୍ କରିକି ଲାଭ କ'ଣ ଅଛି? ଆପଣମାନେ କ'ଣ ଏକ୍ସପ୍ରେସ୍ କରୁନାହାନ୍ତି ଆପଣଙ୍କ ବ୍ୟକ୍ତିଗତ?
ବିଜେପିରୁ ଟିକେଟ ମିଳିବ ବୋଲି କିଛି ଆଶା ଦିଆଯାଇଥିଲା କି?
ସେମାନେ ମୋତେ ନେଇଥିଲେ, ମୁଁ ଯାଇନଥିଲି ବିଜେପି, ମନେ ରଖିଥାନ୍ତୁ। ସେମାନେ ମୋ ଘରକୁ ଆସିକି ଲୋକ ପଠେଇକି ମୋତେ ନେଇଥିଲେ। ମୁଁ 3 ମାସ 4 ମାସ ଆଗରୁ ମୋ ପଛରେ ପଡ଼ିଥିଲେ, ମୁଁ କିନ୍ତୁ ମନା କରିଥିଲି ଯେ ନାଇଁ ନାଇଁ ନାଇଁ, କହିଲି ତ ମୁଁ ବ୍ୟକ୍ତିଗତ ନାଁ କାହାର ନା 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 ନା, ବ୍ୟକ୍ତିଗତ କଥା ମୁଁ କାହାର ନାଁ ନେଇକି କରିବିନି, ବ୍ୟକ୍ତିଗତ ନାଁ ମୁଁ କାହାରି ନେବି ନାହିଁ।
ଟିକେଟ ଦେବେ ବୋଲି କହିଥିଲେ କି?
ନାଇଁ ନାଇଁ, ଟିକେଟ୍ କଥା ମୁଁ ଆପଣଙ୍କୁ ଏଇଠି କହିବ, ମୁଁ ବା କହିଲି ଟିକେଟ୍ ଦେବା ନ ଦେବା ଏ ହେଉଛି ନେତୃବୃନ୍ଦଙ୍କର ନିଷ୍ପତ୍ତି ଏବଂ କିଏ ହାରିବ ଜିତିବ, ଫିଲ୍ଡରେ କାହାର ପୋଜିସନ୍ ଭଲ ଅଛି। ଯଦି ସେ ଭାବିଲେ ଯେ 4000 କି 6000 ଭୋଟ ପାଇଥିଲା ତା ପୋଜିସନ୍ ଅତି ଭଲ ଅଛି, ଯିଏ 22 ବର୍ଷ ହେଲା 4 ଥର ଜିତିକି ଅଛନ୍ତି, କେବେ ନେଭର ବିନ୍ ଡିଫିଟେଡ୍, ତାର ପୋଜିସନ୍ ଖରାପ ଅଛି, ଭଲ କଥା, କ'ଣ ଅସୁବିଧା ହେଲା? ଆପଣଙ୍କ ସେକ୍ରେଟାରୀରେ ଛଡ଼ାଯାଉନି।
ଏବେ ଯାହାକୁ କଂଗ୍ରେସ ଦଳ ସେଠି ପ୍ରାର୍ଥୀ କରୁଛି, ଯଦି ଆପଣଙ୍କୁ ଟିକେଟ ନ ମିଳେ, ଆପଣ ସମର୍ଥନ ଦେବେ କି?
ସେଇଟା ସେମାନେ
ନାଇଁ, ଆପଣ ସମର୍ଥନ କରିବେ କି ବରୀରେ ଯିଏ ପ୍ରାର୍ଥୀ
ଆପଣ ସମର୍ଥନ ଦେବେ କି ନାହିଁ?
ସେମାନେ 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 ଆଗେ ନିଷ୍ପତ୍ତି, ସେମାନେ ନେତୃତ୍ୱ ନିଷ୍ପତ୍ତି ନେବେ।
ହେଇଛି?
ମୋ ଦଳରେ ଏବେ ମୁଁ କଂଗ୍ରେସ ଦଳରେ ଯାହା ହେବ ମୁଁ ସମର୍ଥନ କରିବି। ଆପଣମାନଙ୍କୁ ଓଡ଼ିଶାରେ ରାସ୍ତାରେ ଚାଲିବା ବନ୍ଦ କରିଦିଆଯିବ, ଆପଣ ଭଲ ଚାଲୁ ଚାଲୁ, କିଛି ଅସୁବିଧା। ଓଡ଼ିଆ ଆଉ ଅଛନ୍ତି? ଓଡ଼ିଆ ଆଉ ଅଛନ୍ତି? ଆମମାନଙ୍କର ମଧ୍ୟ ଜେନେରେସନ୍, ନେକ୍ସଟ ଜେନେରେସନ୍ ବି ପିଲାମାନେ ଆସୁଛନ୍ତି। ଆପଣଙ୍କ ଜେନେରେସନ୍ ଗଲା ପରେ ଓଡ଼ିଆ ଜାତିକୁ ଆଉ କେହି ଚିହ୍ନୁଛନ୍ତି? ଚିହ୍ନିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓଡ଼ିଆ ଜାତିକୁ ଚିହ୍ନୁଥିଲେ। କାଲି ମୁଁ ଦେଖିଲି ବିଜୁବାବୁଙ୍କ ଭାରତ ରତ୍ନ ଉପରେ କମେଣ୍ଟ କଲେ, ଟିକେ ଲଜ୍ଜା ଲାଗୁନି କମେଣ୍ଟ ଦେବା ପାଇଁ? ଗୀତା ମେହତାକୁ ଯେତେବେଳେ ଗୀତା ମେହତାକୁ କୁହାହେଲା ପଦ୍ମଶ୍ରୀ ଦିଆଯିବ, କାହିଁ ତମେ ରିଫ୍ୟୁଜ୍ କଲ? କାହିଁକି ତମେ ରିଫ୍ୟୁଜ୍ କଲ ଗୀତା ମେହତାକୁ ପଦ୍ମଶ୍ରୀ ଦେବା ପାଇଁ? ପୁଣି ଏବେ କାନ୍ଦିବ ବିଜୁବାବୁ। ବିଜୁବାବୁ ଉପଯୁକ୍ତ ବ୍ୟକ୍ତି, ମୁଁ ମନା କରୁନି। ବିଜୁ ପଟ୍ଟନାୟକଠୁ ଉପରେ ଆଉ କେହି ନାହାନ୍ତି ଯିଏକି ଭାରତ ରତ୍ନ ପାଇବା ଯୋଗ୍ୟ ବ୍ୟକ୍ତି। କିନ୍ତୁ ତମେ ଯେତେବେଳେ ଆଉ ଗୋଟେ ଜାତୀୟ ପୁରସ୍କାର ତମ ସିଷ୍ଟର ଗୀତା ମେହତା ମ୍ୟାଡ଼ାମ୍ ଯେତେବେଳେ ରିଫ୍ୟୁଜ୍ କଲେ, ସେତେବେଳେ ପୁଣି କାହିଁ ଆଶା କରୁଛ ଯେ ଆଉ ଗୋଟେ ଜାତୀୟ ପୁରସ୍କାର ତମ ପରିବାରକୁ ଦେବା ପାଇଁ ସେ ନିଷ୍ପତ୍ତି ନେବେ? ମୋତେ କୁହନ୍ତୁ।